ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଋଷ୍ ରେ ରହିଛି ମୃତ୍ୟୁର ଗାଁ ଓ ସେଠାକୁ ଯେ ଥରେ ଯାଇଛି ଆଉ ଫେରିନି। ଏବଂ ସେ ଧଳା ପଥରରେ ତିଆରି ହୋଇଛି ସେ ଗାଁର ଘର ଗୁଡ଼ାକ ସବୁ ଏବଂ ପୋତା ହୋଇଛି ନରକଙ୍କାଳ, ଆଉ ରାତିରେ ଶୁଭୁଛି ବିକଟାଳ ସ୍ୱର। ରହସ୍ୟମୟ ଗାଁ କିଏ କହେ ତ ଆଉ କିଏ କହେ କୁଆଡ଼େ ଏଠି ଚାଲେ ମୃତ୍ୟୁର ରାଜୁତି। ଏ ଗାଁ ଏକ ଅଫେରା ମୂଲକ, ଭୟ ଓ ଆଶଙ୍କାର ଗାଁ। କାହିଁକି ରହିଛି ଋଷରେ ଦୀର୍ଘାବସ୍ଥାରେ? କେବଳ ଧଳା ପଥରରେ ତିଆରି ହୋଇଛି ଏ ଘରଗୁଡ଼ାକ, ତା ଛଡ଼ା ଆଉ କିଛି ବି ଏଠି ନାହିଁ। ପଡ଼ୋଶୀ ଗାଁ ଲୋକଙ୍କ କହିବା କଥା, ଏ ଗାଁକୁ ଥରେ ଯିଏ ଆସେ ଆଉ ଫେରେ ନାହିଁ। ଏ ଘରଗୁଡ଼ାକ ମଧ୍ୟ ଅନେକ ଗୁଡ଼ିଏ ଚାରି ମହଲା ବିଶିଷ୍ଟ ରହିଛି। ଘରମାନଙ୍କ ଭିତରେ ପୂର୍ବରୁ ଶବମାନଙ୍କୁ ପୋତା ଯାଉଥିବାର ସ୍ଥାନୀୟ ଲୋକମାନେ କୁହନ୍ତି। ତେବେ ଐତିହାସିକମାନଙ୍କ କହିବା କଥା ହେଲା, ଏ ଘରଗୁଡ଼ିକ 1400 ଖ୍ରୀଷ୍ଟାବ୍ଦରେ ନିର୍ମିତ। ରୁଷିଆନ ଓ ୟୁରୋପିଆନମାନଙ୍କ ଷ୍ଟଡ଼ିଜ୍ ପ୍ରଫେସରମାନଙ୍କର ତଥ୍ୟ ହେଲା, କିଲଜନଟ ନଦୀ ପାଖରେ ଏକ ଜନବସତି ଗଢ଼ି ଉଠିଥିଲା। ସେମାନେ ଯେଉଁ ଘରଗୁଡ଼ିକ ତିଆରି କରିଥିଲେ, ତାହା ଆଗରେ ଗୋଟିଏ ଗୋଟିଏ ଲେଖାଏଁ କୂଅ ଥିଲା। ଘର ଚାରିପାଖରେ ଶବଗୁଡ଼ିକ ପୋତା ଯାଉଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ସ୍ଥାନକୁ ଯିବା ଏତେ ସହଜ ନୁହେଁ, କାହିଁକି ନା ପାହାଡ଼ିଆ ରାସ୍ତା। 7ରୁ 8 ଘଣ୍ଟା ଚାଲିକି ଯିବା ପରେ ଏ ଗାଁ ଆସେ। ଏ ସ୍ଥାନକୁ ଯାଇଥିବା କିଛି ପର୍ଯ୍ୟଟକଙ୍କ କହିବା କଥା ହେଲା, ଏ ସ୍ଥାନରେ ସୂଚେଇବା ପାଇଁ କେହି ଗାଇଡ଼ ମିଳନ୍ତି ନାହିଁ। ଏତେ ସବୁ ରହସ୍ୟ ଲୁଚି ରହିଥିବା ଏ ଗାଁକୁ ସେଥିପାଇଁ ବୋଧେ ଲୋକେ କୁହନ୍ତି ମୃତ୍ୟୁର ଗାଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ ଏବଂ ଆମର ଏମିତି ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Thank you.